ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ ଆଉ ନିବେଶ କରିବା ବୁଦ୍ଧିମତ୍ତାର ପରିଚୟ, ଯାହାକି ନିବେଶକ କରିଥାଏ ଏବଂ ଏକ୍ଜାକ୍ଟଲି ସେଇ ଆୟ ବ୍ୟୟର ହିସାବ ରଖି ହିଁ କେନ୍ଦ୍ର ସରକାର ବି ଆଣିଛନ୍ତି ବଜେଟକୁ, ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ କେତେ ବ୍ୟୟ ହେଉଛି, କେତେ ସରକାରଙ୍କର ଆୟ ହେଉଛି, ସେ ହିସାବରେ ଏକ ସମତୁଲ ବଜେଟ୍ ଆଣିଛନ୍ତି ଫେବୃଆରୀ 1ରେ। ତାକୁ ନେଇ ଆଜିର ବିଶ୍ଳେଷଣ ବିଜନେସ୍ ଓଡ଼ିଶାରେ। ବଜେଟ୍ ଯେମିତିକି ଆମେ ଯେତେବେଳେ ଲାଭ କ୍ଷେତ୍ର ହିସାବ କଥା କହୁଛେ, ସରକାର ମଧ୍ୟ ସରକାରଙ୍କର କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି ଏବଂ ମଝିରେ ଯାହା ରହିଲା ତାକୁ କୁହାଯାଏ ଫିସ୍କାଲ ଡେଫିସିଟ୍, ଅର୍ଥାତ୍ ଆୟରୁ ବ୍ୟୟକୁ ମାଇନସ୍ କରନ୍ତୁ କିମ୍ବା ଆମେ ଓଲଟା କହିଲେ ଚଳିବ, କାହିଁକିନା ଆମର ଆୟ କମ୍ ବ୍ୟୟ ଅଧିକ। ସେ ଜାଗାରେ ଫିସ୍କାଲ ଡେଫିସିଟ୍କୁ ସରକାର କେତେ ମାତ୍ରାରେ ରଖିପାରିଛନ୍ତି କଣ୍ଟ୍ରୋଲ କରି, ଯାହା କୁହାଯାଉଛି 5.8 ବୋଲି, ଯଦିଓ 5.9 ଟାର୍ଗେଟ୍ ଥିଲା, ଇଏ ସରକାରଙ୍କ ସଫଳତା କୁହାଯିବ। ଅନ୍ୟପଟେ ଏଥର ସରକାର କ'ଣ ଆଣିଲେ, ମଧ୍ୟବିତ୍ତଙ୍କ ପାଇଁ କ'ଣ ଅଛି, ଯେଉଁମାନେ ଗରିବ, ମହିଳା, ଯୁବକ ରହିଛନ୍ତି ସେମାନଙ୍କ ପାଇଁ କ'ଣ ରହିଥିଲା ଏଥର ବଜେଟ୍ରେ, ତାହେଲେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଏଥରର ବଜେଟ୍ 44 ଲକ୍ଷ କୋଟି, ୟାକୁ ଆପଣ କେମିତି ଦେଖୁଛନ୍ତି 44,000 ଲକ୍ଷ କୋଟିକୁ?
ଦେଖନ୍ତୁ, ଆମର ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ କଲେକ୍ସନ୍ ବହୁତ ଭଲ ଅଛି ଆଣ୍ଡ ତାକୁ ଦେଖିଲେ ଏଇ ଯେଉଁ 44 ଲକ୍ଷ କୋଟି କଥା କଥା ହେଉଛ, ଏଇଥିରେ 16,85,000 କୋଟି ଆମର ଡେଫିସିଟ୍ ଅଛି। ଜଷ୍ଟ ନାଉ କହିଲ ଯେ 5.9ଟା 5.8କୁ ଆସିଲା, ଠିକ୍ ଅଛି, 0.1 କମିଲା ବୋଲି ଦେଖେଇଛନ୍ତି। They will see that it becomes 5.8। କିନ୍ତୁ ଡେଫିସିଟ୍ଟା କେମିତି ଫିଲ୍ଅପ୍ ହୁଏ? ଜେନେରାଲି ଋଣ, ସେତିକି ଏକା ଋଣ ନିଆଯାଏ। ତ 16,85,000 କୋଟିର ସରକାର ଋଣ ନେବେ ଏ ଡେଫିସିଟ୍ଟାକୁ ପୂର୍ଣ୍ଣ କରିବା ପାଇଁ। ଯେତେବେଳେ ଖର୍ଚ୍ଚ ଉପରେ ଆମେ ପଢ଼ିବା, ଦେଖୁଛନ୍ତି 11,90,000 କୋଟି ଖାଲି ଇଣ୍ଟରେଷ୍ଟ ପେମେଣ୍ଟ ଅଛି ରେଭିନ୍ୟୁ ଏକ୍ସପେଣ୍ଡିଚର। ଯଦି ଡେଫିସିଟ୍ ଦେଖିବା, ତା ଅର୍ଥ ସେ ଡେଫିସିଟ୍ରେ 11,90,000 କୋଟି ଇଣ୍ଟରେଷ୍ଟ ଅଛି। ତ ଇଣ୍ଟରେଷ୍ଟକୁ ସରକାର ପେ କରିବା ପାଇଁ ଋଣ ନେଉଛନ୍ତି। ଋଣ ଏତେବେଳକୁ ଟୋଟାଲ ହେଉଛି 200 ଲକ୍ଷ କୋଟି, 80% ଅଫ୍ GDP। 200 ଲକ୍ଷ କୋଟି ଉପରେ ମନେକର 6% ଇଣ୍ଟରେଷ୍ଟ ପକାଇବ ହେଲେ 12 ଲକ୍ଷ କୋଟି ହେଇଗଲା। ତ ଆମର ସେଇଟା କମିବ କେମିତି? ଏମିତି ଏକା ଇଣ୍ଟରେଷ୍ଟ ପେ କରୁଥିବା, ଏମିତି ଏକା କ'ଣ ଡେଫିସିଟ୍ ହେଉଥିବ, ଋଣଟା ବଢ଼ି ବଢ଼ି ଯାଉଥିବ। ତ ଏଇଟା କେମିତି ସଲ୍ଭ ହେବ, ସେଇଟା ଗଭର୍ଣ୍ଣମେଣ୍ଟ କିଛି ହେଲେ ଏତେବେଳକୁ କିଛି କହିନାହାନ୍ତି। କାହିଁକିନା କହୁଛନ୍ତି 25-26ରେ ଆମେ 4.5କୁ ଆଣିବା, 5 ପଏଣ୍ଟ ଇଏ ଏଇ ଯେଉଁ ଆମର 8 ଅଛି, ଏଇଟା 5.1 24-25 ପାଇଁ, 25-26 ପାଇଁ 4.5। ପ୍ରକୃତରେ ଫିସ୍କାଲ ରେସ୍ପନ୍ସିବିଲିଟି ଆକ୍ଟ ଯେଉଁ ପାସ୍ କରିଛନ୍ତି, ସେଇଟାରେ 3%କୁ ଆଣିବାକୁ ସରକାରର ସ୍ଥିର କରିଥିଲେ। ତା ଅର୍ଥ ଡେଫିସିଟ୍ ସବୁବେଳେ ରହିବ। ହେଲେ ଆମେ ଋଣଟାକୁ କେମିତି ସୁଝେଇବା ଆଉ ଆକୁ କେମିତି କମ୍ କରିବା, that is ଏଥିରେ କିଛି ନାହିଁ।
କୁହାଯାଉଛି ଯେ ସରକାର ଯେତେବେଳେ ଋଣ କରୁଛନ୍ତି ତାର ସୁଧ ବାବଦକୁ ସରକାରଙ୍କୁ ଏକ ମୋଟା ଅଙ୍କ ଦେବାକୁ ପଡୁଛି। କିନ୍ତୁ ତାପରେ ଏକ ଭଲ ଖବର ହେଲା ଏଥର ନିର୍ମଳା ସୀତାରମଣ ଏଇଆ ବି କହିଲେ ଯେ ଆମର ଏଥର ଯେଉଁ କରଜର ମାନେ ୱାପସି, କରଜକୁ ଯଦି ଆମେ ଦେଖିବା, ବ୍ୟାଙ୍କକୁ ସୁଝିବା, ୟାର କୁଆଡ଼େ ପ୍ରତିଶତ ବଢ଼ିଛି।
ନାଇଁ, ବଢ଼ିଛି ଅର୍ଥ ଗତ ଥର ଯେତିକି ଥିଲା ଡେଫିସିଟ୍ ତାଠୁ କମ୍ ଡେଫିସିଟ୍ ରହୁଛି। ଗତ ଥର ଇଣ୍ଟରେଷ୍ଟ ବାର୍ଡେନ୍ ଯେତିକି ଥିଲା ତାହିଁରେ ବେଶୀ କିଛି ଇଣ୍ଟରେଷ୍ଟ ବାର୍ଡେନ୍ ବଢ଼ିନି। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି, ଆମର ଯେଉଁ କଲେକ୍ସନ୍ ସବୁ ଚାଲିଛି 1,72,000 କୋଟି is the GST collection for January. Very good thing. 85,000 କୋଟି ଥିଲା ଯେତେବେଳେ କି 1/7/17ରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଇଟା 1,70,000 କୋଟି ହେଇଗଲା। It's a very good thing. 8 କୋଟି ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ପେମେଣ୍ଟ ବହୁତ ବଢ଼ିଗଲା। ଆଉ କର୍ପୋରେଟ୍ ସେକ୍ଟରରେ ବି ଇଭେନ୍ ଦୋ 30%ରୁ 25%କୁ ସରକାର ଘେନି ଆଣିଲେ, ଟ୍ୟାକ୍ସ କଲେକ୍ସନ୍ ବଢ଼ିଛି। ସୋ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ କଲେକ୍ସନ୍ ବହୁତ ମିଳୁଛି। ଆଉ ଏ ଭିତରେ ଯେଉଁ ଫିଗରଟା ନାହିଁ ସେଇଟା ହେଉଛି ପେଟ୍ରୋଲ ଡିଜେଲ।
ପେଟ୍ରୋଲ ତ 103 ଟଙ୍କା 19 ପଇସାରେ ଚାଲିଛି ଏକା ନା ଆମର 2 ବର୍ଷ ହେଲା। ଇଭେନ୍ ଦୋ 130 ଡଲାରରେ ଯେତେବେଳେ କି ବ୍ୟାରେଲ୍ ଥିଲା, ଏବେ 80 ଡଲାରକୁ ଆଇଲାଣି, ହେଲେ ବି 103 ଟଙ୍କାରେ ଏକା ଅଛି। ତ ସେଇଥିରେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍
ସାଧାରଣ ଲୋକ ଟିକେ ଆଶା କରୁଥିଲେ ଯେ ତେଲରେ କମ ସେ କମ ସରକାର ଟିକେ କମେଇବେ, ଟିକେ ରିହାତି ଦେବେ, ପକେଟକୁ ଟିକେ ଆଶ୍ୱସ୍ତି ମିଳିବ। ସେଭଳି କିଛି ହେଲା ନାହିଁ।
ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ କଲେ, ନିର୍ମଳା ସୀତାରମନ ମ୍ୟାଡ଼ାମ ଏଇଥର ପ୍ରାୟ 55 ମିନିଟ୍ ଏକା ଭାଷଣ ଦେଇଛନ୍ତି। ଏଇଟା ଗୋଟେ ସର୍ଟେଷ୍ଟ ଭାଷଣ, ବୁଝିଲେ?
6 ବର୍ଷରେ,
ଯେତେ ସବୁ ଇଣ୍ଟରିମ୍ ବଜେଟ୍ ହେଇଛି, ସେ ଭିତରେ ଓନ୍ଲି 2 ମିନିଟ୍ କି 3 ମିନିଟ୍ ଭାବନ୍ତୁ ରିଲେଟେଡ୍ ଟୁ ଟ୍ୟାକ୍ସେସନ୍। ତାର ଗୋଟିଏ ଧାଡ଼ି ଆଇଲା, ମୁଁ ଇନକମ୍ ଟ୍ୟାକ୍ସରେ କୌଣସି ପ୍ରକାର ଏବେ ବେନିଫିଟ୍ ଦେଉନି କି ଇନଡାଇରେକ୍ଟ ଟ୍ୟାକ୍ସରେ ବି କୌଣସି ପ୍ରକାର ରିଡକ୍ସନ୍ କରୁନି। ଗତ ବର୍ଷ ଯାହା ଥିଲା, ଏଇ ବର୍ଷ ତାହା ରହିବ। ମୁଁ ଦେଇଦେଇଛି ସବୁ ଗତ ବର୍ଷ। ଏ ଯେଉଁ 7 ଲକ୍ଷ ସ୍କିମ୍ କଲି, ତାପରେ 50,000 ଟଙ୍କା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଅଲଗାରେ ଦେଲି ଏ 7 ଲକ୍ଷ ସ୍କିମ୍ ପାଇଁ, 2.5 ଲକ୍ଷ ବେସିକ୍ ଏକ୍ଜାମ୍ପସନ୍ଟାକୁ 3 ଲକ୍ଷ କଲି। ଅଲରେଡ଼ି ତ ମୁଁ 23ରେ ଦେଇଛି। ସୋ ଏଇଟା ହେଉଛି ଏକ୍ସଟେନସନ୍ ଅଫ୍ my 23 budget. ପ୍ରକୃତ ବଜେଟଟା ମୋର 5 ଜୁଲାଇରେ ଆସିବ, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ। ସେତେବେଳକୁ ଯାହା କିଛି ବିଚାର କରିକିରି ମୁଁ ଯଦି କ'ଣ ଦେବାକୁ ଅଛି ତ ଦେବି। ଲୋକେ ଭାବୁଥିଲେ ଯେ କମ୍ ସେ କମ୍ ତ 50,000 ଟଙ୍କା ଇନଫ୍ଲେସନ୍ ପାଇଁ ବୋଲିକିରି ଭାବିକିରି ଦେବେ ବୋଲିକିରି, ଏବେ ଦେଇନାହାନ୍ତି। ଜୁଲାଇ 5ରେ
ନିର୍ବାଚନ ପୂର୍ବ ବଜେଟ୍ ଥିଲା, ଯଦି ଅନ୍ତରୀଣ ବଜେଟ୍ ଥିଲା, ତାପରେ ବି ପୁରା ଦେଶର ମଧ୍ୟବିତ୍ତ ଆଶା ରଖିଥିଲେ ଶ୍ରୀଯୁକ୍ତ ସାବତ କି କିଛି ନହେଲେ IT ସ୍ଲାବରେ ଟିକେ ରିହାତି ଦେବେ। ଯଦି ହେଲା ନାହିଁ, ଶ୍ରୀଯୁକ୍ତ ସାବତ, ଖାଲି ମୋତେ ଟିକେ ସ୍ପଷ୍ଟ କରି କହିବେ, 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ନା 7.5 ଲକ୍ଷ ପର୍ଯ୍ୟନ୍ତ?
ହଁ, ସେଇଟା ବୁଝେଇଦେବା। ନାଓ ଏ ବର୍ଷ ପାଇଁ ବୋଇଲେ 23-24 ଯେଉଁଟାକି ଆମର ଚାଲିଛି, ଇଏ 23 ବାଜେଟ୍ ଅନୁସାରେ, 23 ଆକ୍ଟ ଅନୁସାରେ ଚାଲିଛି। 23 ଆକ୍ଟରେ ମ୍ୟାଡ଼ାମ୍ କ'ଣ କଲେ? 2,50,000 ଏକ୍ଜାମ୍ପସନ୍ଟାକୁ 3 ଲକ୍ଷ କଲେ। ସେ ଯେଉଁ ନ୍ୟୁ ଟ୍ୟାକ୍ସ ମେକାନିଜମ୍ ବୋଲି କହୁଛନ୍ତି, ଓକେ। ଆଣ୍ଡ ତା ଅର୍ଥ 7 ଲକ୍ଷ ଯଦି ଆପଣଙ୍କର ସାଲାରୀ ଧରନ୍ତୁ ଆପଣ 7,50,000, ଓକେ। 7 ଲକ୍ଷ 50ରୁ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000 କଟିଯିବ। ହେଲେ 7 ଲକ୍ଷକୁ ଆସିଲେ, 7 ଲାକ୍ସ ଉପରେ ଆପଣଙ୍କର 87 ଏରେ ଗୋଟେ ରିବେଟ୍ ମିଳିବ। ସେ ରିବେଟ୍ଟା ହେଉଛି 25,000 ଟଙ୍କା 7 ଲକ୍ଷ। It means ଆପଣ 7 ଲକ୍ଷ ଭିତରେ ଯଦି ଅଛନ୍ତି, 7.5 ଲକ୍ଷ ଭିତରେ ସାଲାରୀ, ଆପଣ କିଛି ହେଲେ ଟିକସ ଦେବେନି। ସେମିତି ପେନସନ୍ ହୋଲ୍ଡର୍ସ, 7,50,000 ଟଙ୍କା ପେନସନ୍ ମିଳୁଛି, ତାଙ୍କୁ ବି କୌଣସି ପ୍ରକାର ଟିକସ ଦେବାକୁ ପଡ଼ିବ।
ସାର୍, ଧରି ନିଅନ୍ତୁ 7 ଲକ୍ଷ 55,000 ହେଲା, 7,60,000 ହେଲା, ସେମାନେ କେତେ ପ୍ରତିଶତ ଟିକସ ଦେବେ?
ହଁ, ସେଇଟା ମ୍ୟାଡ଼ାମ୍ କ'ଣ କଲେ, ଫାଇନାଲି ଯେତେବେଳେ ଆକ୍ଟଟା ପାସ୍ ହେଲା, ସେତେବେଳୁ ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା। ଫର୍ଚୁନେଟଲି ମୁଁ ହିଁ ପଚାରିଥିଲି ମ୍ୟାଡ଼ାମକୁ। ଓକେ, ମୁଁ କହିଲି, ମ୍ୟାଡ଼ାମ୍, 7 ଲକ୍ଷ 100 ଟଙ୍କା ହେଲେ କ'ଣ ହେବ ମ୍ୟାଡ଼ାମ୍? ହେଲେ ସେ ଟିକେ ଚୁପ୍ ରହିଲେ। Then I told madam, he will lose, he or she will lose whole of the 25,000. Madam, kindly, when the budget is passed, ଏଇଟା ଗୋଟେ 7 ଲକ୍ଷ 100 ଟଙ୍କା ଯଦି ହେଲା, ଓନ୍ଲି 100 ଟଙ୍କା ସେ ଟ୍ୟାକ୍ସ ଦେଉ ମ୍ୟାଡ଼ାମ୍। ହେଲେ ସେ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, କହିଲେ ବି ପାର୍ଲାମେଣ୍ଟରେ, 7 लैक्स में 25,000 रिबेट, 7 लाख 100 रुपया होने से वो 25,000 रिबेट नहीं मिलेगा। ये सही नहीं है and middle class suffers. I salute madam for having accepted the suggestion and amended the law. ଆପଣଙ୍କର 7,27,770 ଆପଣ ଯଦି କାଲକୁଲେସନ୍ କରିବେ ବୋଲେ ଆପଣଙ୍କ ଇନକମ୍ ବଢ଼ିଲା 27,770, ଆପଣ 27,770 ଏକା ଦେବେ। ନାଉ your question ଯେ ଯଦି ସାର୍ 7 ଲକ୍ଷ 10,000 ହେଇଯିବ, ଆପଣ ଓନ୍ଲି 10,000 ଟ୍ୟାକ୍ସ ଦେବେ। ଯଦି ସାର୍ 7 ଲକ୍ଷ 1,000 ହେବ, ଆପଣ 1000 ହିଁ ଟ୍ୟାକ୍ସ ଦେବେ। ସେ 25,000 ଆପଣଙ୍କ ରିବେଟ୍ଟା ରହିଲା ହିଁ ରହିଲା। So this was a very good amendment which was brought by Madam Sitharaman.
ଆଜ୍ଞା, ଶ୍ରୀଯୁକ୍ତ
ତ ସମସ୍ତେ ଏଇଟା ମନେ ରଖିବା କଥା।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଯେଉଁମାନେ ନୂଆ ଘର କରିଛନ୍ତି ଏବଂ ସେଥିରେ ଲୋନ୍ ନେଉଛନ୍ତି, ପ୍ରଥମ ଥର ପାଇଁ ନିଜର ଡ୍ରିମ୍ ହାଉସ୍ ପାଇଁ ଲୋନ୍ ନେଉଛନ୍ତି, ତା ଦେହରେ ବ୍ୟାଙ୍କ ତରଫରୁ ଯେଉଁ ଥିଲା ଯେ ଏତିକି ଟଙ୍କା ରିହାତି, ତାକୁ ବି କାଳେ ବଢ଼େଇଛନ୍ତି ସରକାର ନା ନାଇଁ, ଟିକେ ସ୍ପଷ୍ଟ କରିବେ।
ହଁ, ମନେ ରଖିବା କଥା। ନା, ଶୁଣନ୍ତୁ।
ଆଜ୍ଞା।
ନାଉ ଆପଣ କ'ଣ ଇଣ୍ଟରେଷ୍ଟ କଥା ହେଉଛନ୍ତି, ଯୋଉ ରିଡକ୍ସନ?
ଇଣ୍ଟରେଷ୍ଟ କଥା। ଆଜ୍ଞା।
ହଁ, ଆପଣଙ୍କର ଶୁଣନ୍ତୁ, if you are in the old tax mechanism, ପୁରୁଣା ଟ୍ୟାକ୍ସ ମେକାନିଜମ୍ ଯେଉଁଟାକି ଏକ୍ଜିଷ୍ଟିଂ ଚାଲିଛି, ସେଇଥିରେ 2.5 ଲକ୍ଷ ଏକା ବେସିକ୍ ଏକ୍ଜାମ୍ପସନ୍, ତାପରେ 50,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ତାପରେ ଆପଣଙ୍କୁ 80C ଧାରାରେ 1.5 ଲକ୍ଷ ଟଙ୍କା ମିଳୁଛି, ଏଇ ଯେଉଁ PF ବା ହାଉସିଂ ଲୋନ୍ ରିପେମେଣ୍ଟ ଏସବୁ ଯାକରେ। ଦେନ୍ ଆପଣଙ୍କର 80 CCD ଧାରା ରହେ, ପେନସନ୍ରେ ଯଦି ପଇସା ଲଗାଉଛନ୍ତି 50,000 ଛାଡ଼ ଅଛି। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ କରିବେ ନିଜ ପାଇଁ, ଫ୍ୟାମିଲି ପାଇଁ ପ୍ଲସ୍ ବାପା ମା ପାଇଁ ହେଇକିରି 75,000 ଟଙ୍କା ଡିଡକ୍ସନ୍ ମିଳୁଛି। ଘର ପାଇଁ 1.5 ଲକ୍ଷ ଯେଉଁ ଥିଲା, ଅରୁଣ ଜେଟଲୀ ହିଁ ବଢ଼େଇ ଦେଇଥିଲେ 2 ଲକ୍ଷକୁ, ସେ 2 ଲକ୍ଷ ଆପଣଙ୍କୁ ମିଳିବ। ମିନିମମ୍ ତ ଏତିକି ମିଳୁଛି। ୟାକୁ ଛାଡ଼ିକିରି ଆପଣ ପିଲାଙ୍କ ପାଠ ପଢ଼ିବା ପାଇଁ ଋଣ ନେଇଛନ୍ତି, ସେ ଋଣର ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ଆପଣ ଯଦି କୌଣସି ପ୍ରକାର ଡିସିଜ୍ ହେଇଗଲା, ଆଜି ହେଉଛି ଦେଖନ୍ତୁ କ୍ୟାନ୍ସର ଡେ, କାହାକୁ କ୍ୟାନ୍ସର ହେଲା ବୋଇଲେ ସେ ତା ପାଇଁ ବି ଖର୍ଚ୍ଚ ଯଦି କରିଥିବେ ବୋଇଲେ ସେ ଖର୍ଚ୍ଚ ଆପଣଙ୍କୁ ଡିଡକ୍ସନ୍ ମିଳିବ। ପ୍ରଭୁ ଜଗନ୍ନାଥଙ୍କୁ ବା ଶ୍ରୀରାମଙ୍କୁ ଆପଣ ଯଦି ଡୋନେସନ୍ ଦେଲେ, ଆପଣ ଯେତିକି ଡୋନେସନ୍ ଦେଲେ ତାର 50% ଆପଣଙ୍କୁ ଇନକମ୍ରୁ ଛାଡ଼ ମିଳିବ। ଏ ସବୁଯାକ ଛାଡ଼ ହେଉଛି ଓଲ୍ଡ ଟ୍ୟାକ୍ସ ମେକାନିଜମରେ। ନ୍ୟୁ ଟ୍ୟାକ୍ସ ମେକାନିଜମରେ କୌଣସି ପ୍ରକାର ଛାଡ଼ ନାହିଁ। କାଲକୁଲେସନ୍ ବଡ଼ ସିମ୍ପଲ୍, 7,50,000, 50,000 ଛାଡ଼, 7 ଲକ୍ଷ ଉପରେ କିଛି ଟ୍ୟାକ୍ସ ନାହିଁ। ତାପରେ ଯଦି ବଢ଼ିଲା, କ'ଣ କଲେ ସିଏ? 3 ଲକ୍ଷ ଟୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଟୁ 9 ଲକ୍ଷ ହେଉଛି 10%, 9 ଟୁ 12 ଲକ୍ଷ ହେଉଛି 15%, 12 ଟୁ 15 ଲକ୍ଷ ହେଉଛି 20%। ଏବେ କ'ଣ ଅଛି ଓଲ୍ଡ ଟ୍ୟାକ୍ସ ମେକାନିଜମରେ? 5 ଲକ୍ଷ ଟୁ 10 ଲକ୍ଷ ଇଟସେଲ୍ଫ is 20%। ଏବେ ଆମେ କ'ଣ କରିବାକୁ ହେବ? We have to calculate ଯେ ସବୁ ଡିଡକ୍ସନ୍ ଯାକ ମୁଁ ନେଇକିରି ମୋର କେତେ ଟ୍ୟାକ୍ସ ପଡ଼ୁଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଉ ଗୋଟେ ବନେଇବେ ଆପଣ ଯେ ମୋର କିଛି ଡିଡକ୍ସନ୍ ନ ନେଇକିରି 3 ଲକ୍ଷ ଏକ୍ଜାମ୍ପସନ୍ଟାକୁ ନେବି, 7 ଲକ୍ଷ 50ରେ ମୋର 50 ଛାଡ଼ ହେବ, ଆଉ ଯେଉଁ ଯାହା କିଛି ବଢ଼ୁଛି ଏ କାଲକୁଲେସନ୍ ଅନୁସାରେ ମୋର 15 ଲକ୍ଷ ଭିତରେ ଯଦି ମୁଁ ଅଛି ତାହେଲେ କେତେ ଟ୍ୟାକ୍ସର ଆଡ଼ଭାଣ୍ଟେଜ୍ ହେଉଛି। ତା ଅନୁସାରେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ 31 ଜୁଲାଇକି ଫାଇଲ୍ କରିବା ପାଇଁ ରେଡ଼ି ହୁଅନ୍ତୁ। ଜୁଲାଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେନି, 31 ମାର୍ଚ୍ଚ 24 ସୁଦ୍ଧା ହିଁ ପୁରା କାଲକୁଲେସନ୍ କରିଦିଅନ୍ତୁ ଆଉ ରେଡ଼ି ହେଇଯାଆନ୍ତୁ ଯେ କ'ଣ ଟିକସ ଆପଣ ଦେବେ, କେତେ ଟ୍ୟାକ୍ସ ଡିଡକ୍ଟ ହେଇଯାଇଛି ପେନସନରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଆପଣ କମ୍ପାନୀରେ।
ସେ ଜାଗାରେ ସରକାରଙ୍କର ବଜେଟର ବହୁ ପୂର୍ବରୁ ଜ୍ଞାନ ଉପରେ ଅଧିକ ଫୋକସ୍ କରିବା ଏବଂ ବଜେଟରେ ବି ଲାଗିଲା ଯେ ଜ୍ଞାନ ଉପରେ ଫୋକସ୍ କରିଛନ୍ତି।
କମ୍ପାନୀ ଦ୍ୱାରା।
ଯଦିଓ କୁହାଯାଉଛି ଯେ ସେଭଳି ଲୋଭାଣିଆ ବଜେଟ ଆଣିନାହାନ୍ତି, କିନ୍ତୁ ଲୋକାଭିମୁଖୀ ବଜେଟ ଆଣିଛନ୍ତି ବୋଲି କୁହାଯାଉଛି। ତ ଏକେ ସାବତ ତାକୁ ନେଇ କ'ଣ ଭାବୁଛନ୍ତି ଯେ ଲୋକପ୍ରିୟ ଆଉ ଲୋକାଭିମୁଖୀ କୋଉଟା ଭଲ?
ଲୋକପ୍ରିୟ ଯଦି ହେବାକୁ ଥିଲା ବୋଇଲେ ଲୋକେ କ'ଣ କୁହନ୍ତି ଆଜ୍ଞା, ଆମ ହାତକୁ କ'ଣ ଆସିବ ଆଜ୍ଞା? କିଛି ପଇସା ଏକ୍ସଟ୍ରା ରହିବ କି ହାତରେ? ସେଇଟା ଏଇ ବଜେଟରେ ନାହିଁ। ଆଜ୍ଞା, ଆମକୁ ଅଧିକ ପଇସା ଲାଗିବ କି? ସେ କିଛି ଟିକସ ପଡ଼ିନି, କିନ୍ତୁ ଇନଫ୍ଲେସନ୍ ତ 5% ଅଛି ସରକାର ଅନୁସାରେ, ତଦ୍ୱାରା ଆମର ଏକ୍ସଟ୍ରା କ୍ୟାସ୍ ଆଉଟଫ୍ଲୋ ନିଶ୍ଚୟ ଅଛି ଡ୍ୟୁ ଟୁ ଇନଫ୍ଲେସନ୍। ସେଇଟା ହେଲା ଲୋକ ପ୍ରିୟ ହେଇପାରିନି, ହବ ଜୁଲାଇରେ, ହେଲା ଜୁଲାଇ 5ରେ ହବ। ଏ ଯେଉଁ ଲୋକାଭିମୁଖୀ, ଏ ବଜେଟରେ ଏତେ ସୁନ୍ଦର ସୁନ୍ଦର ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛନ୍ତି। ଦେଶ ପୁରା 7% ଗ୍ରୋଥରେ ଯିବା ପାଇଁ ବହୁତ କିଛି ଆନାଉନ୍ସମେଣ୍ଟ ଅଛି ସରକାରଙ୍କର। ଯେଉଁ ଆମେ 11,11,111 କୋଟି ଖର୍ଚ୍ଚ କରିବୁ ଫର୍ କ୍ୟାପିଟାଲ ଏକ୍ସପେଣ୍ଡିଚର। ଟୁରିଜମ ସବୁ ଷ୍ଟେଟ୍ରେ କେମିତି ଅଧିକ ବଢ଼ୁ ତା ପାଇଁ ବୋଲି ଗୋଟେ 75,000 କୋଟି ଆମେ ଷ୍ଟେଟ୍ମାନଙ୍କୁ ଦେବା ପାଇଁ ଗୋଟେ ଫଣ୍ଡ କ୍ରିଏଟ୍ କରୁଛୁ। 1 ଲକ୍ଷ କୋଟି କେମିତି ଆମେ ଗୋଟେ ଫଣ୍ଡ କ୍ରିଏଟ୍ କରୁଛୁ ଇନୋଭେସନ୍ ପାଇଁ। ଆମର ଯେଉଁ ଯୁବା ୟୁଥ୍ ଅଛନ୍ତି, ସେମାନେ ଭାବନ୍ତୁ କେମିତି ବ୍ୟବସାୟ କରିବେ, ଷ୍ଟାର୍ଟଅପ୍ କେମିତି ଖୋଲିବେ, ବାଣିଜ୍ୟ ବସତି ଲକ୍ଷ୍ମୀ। ତ ମୋଦିଜୀଙ୍କର କ'ଣ ଇଚ୍ଛା?
ଖାଲି ନୌକରି କରିବେ ବୋଲି ଭାବନି, ପାଠ ପଢ଼ିଲା ପରେ କ'ଣ ନା କ'ଣ ବ୍ୟବସାୟ କରିବି ବୋଲି ଭାବ। ଆମେ ତୁମକୁ ଋଣ ଦେବୁ। ଆଉ ଋଣ କେମିତି? ଇଣ୍ଟରେଷ୍ଟ ଫ୍ରି 50 ବର୍ଷ ପାଇଁ, ଦୁଇପଟ ଯାକ, ଷ୍ଟେଟ୍ରେ ବି ଯେଉଁ ଟଙ୍କା ସିଏ ଦେବେ ଆଉ ଏପଟେ ବି ଯେଉଁ ସାହାଯ୍ୟ କରିବେ। ଗରିବ ପାଇଁ ଶୁଣନ୍ତୁ, ପୁଅର ପାଇଁ ତ ସେ କହିଲେ ଯେ 80 କୋଟି ଲୋକକୁ ମୁଁ 5 କେଜି ଲେଖେ ଇଧର ଗହମ ବା ଦିସ୍ ଦେଉଛି, 5 ବର୍ଷ ପାଇଁ ଦେବି। ଆଉ ମହିଳାମାନଙ୍କ ପାଇଁ ସେ ବହୁତ କିଛି
ଖାସ କରି ଲକ୍ଷପତି ଦିଦି, ଶ୍ରୀଯୁକ୍ତ ସାବତ, ଯଦି ଦେଖିବା ତେବେ କେବଳ କ'ଣ ଟିକସରେ ରିହାତି ଦବା ହିଁ ଲୋକପ୍ରିୟ କି? ଆଉ ସିଏ ତ ମହିଳାଙ୍କ ଉପରେ ଫୋକସ୍ କଲେ, ଲକ୍ଷପତି ଦିଦି କହିଲେ ଆଉ 3 କୋଟି ସୃଷ୍ଟି କରିବୁ, ଏବଂ ଗରିବଙ୍କ ଉପରେ ଫୋକସ୍ ଯଦି ନ କରିଥାନ୍ତେ ତାହେଲେ 2 କୋଟି ଘର କାହା ପାଇଁ ନିର୍ମାଣ ହେବ 3 ବର୍ଷରେ?
ଏକ୍ଜାକ୍ଟଲି। ସୋ it means ଏଯାକ ସବୁ ହବାକୁ ଅଛି, ଆଗକୁ ହବ। ଆଉ 2030 ସୁଦ୍ଧା ଏଇଟା ହବ, 2047 ସୁଦ୍ଧା ଏଇଟା ହବ, 2070 ସୁଦ୍ଧା ଏଇଟା ହବ। ଲୋକେ କ'ଣ କହୁଛନ୍ତି? ଆରେ ଛାଡ଼ ମ, 30, 47, 70 କ'ଣ ମ, 26ରେ କ'ଣ ହେଉଛି, 25ରେ କ'ଣ ହେଉଛି ଆମକୁ କୁହ। We are interested ଯେ ଆମକୁ ଆସନ୍ତା ବର୍ଷରେ, 2 ବର୍ଷ ଭିତରେ କ'ଣ ମିଳିବ ନା ନାହିଁ। ମୁଁ ଏସୁରାନ୍ସ ଦେବାକୁ ଚାହୁଁଛି, ହଁ, ଯେ ସରକାରଙ୍କର ନୀତି ହେଉଛି କେମିତି ଗ୍ରୋ କରିବା, ନେସନ୍ କେମିତି ଗ୍ରୋ ହେବ। ଏ ଯେଉଁ ନ୍ୟାସନାଲ୍ ଗ୍ରୋଥ୍ ଆମର ଆଜ୍ଞା, ଘୋଡ଼ା ବୋଲି କହିବେ, ଏ ଯେଉଁ ଯେତିକ ଆମର ହେଉଛି ୱିନିଂ ହର୍ସ ହେଲେ ଆମ ଘୋଡ଼ା ଜିତିବ ଆଜ୍ଞା। କାହିଁକି ନା ୟୁରୋପ ଡାଉନ୍ ହେଇଯାଇଛି, ଆମେରିକା ଡାଉନ୍ ହେଇଯାଇଛି, ରଷିଆ ଡାଉନ୍ ହେଇଯାଇଛି, ୱେଷ୍ଟ ଏସିଆରେ ଯୁଦ୍ଧ ଭଳିଆ ଚାଲିଛି। ଭାରତ ତ ଅଛି ଶାନ୍ତିରେ ଅଛି।
ଶ୍ରୀଯୁକ୍ତ ସାବତ, ଆପଣ ଏହା କହୁଛନ୍ତି ଅର୍ଥନୀତିକୁ ଆହୁରି ତ୍ୱରିତ ବେଗରେ ଗତି ଦେବା ପାଇଁ ସରକାର ତାଙ୍କର ନୀତିକୁ ସ୍ଥିର ରଖିଲେ ଯେ ଭୋଟ ଥାଉ ପଛେ ମୁଁ ଲୋକପ୍ରିୟ ନୁହେଁ, ବରଂ ଆଗକୁ କେମିତି ଆମର ଅର୍ଥନୀତି ବଢ଼ିବ, ଆର୍ଥିକ ଦୃଷ୍ଟିରୁ ଆମେ ବୁଷ୍ଟ ହେବା, ମୁଁ ତା ଉପରେ ଫୋକସ୍ କରିବି।
କରେକ୍ଟ।
ଓକେ।
କରେକ୍ଟ।
ସାର୍।
ଅନ୍ନଦାତା। ସେ ଚାରିଟା କହୁଛନ୍ତି, କ୍ୟାଷ୍ଟ ହେଉଛି ଓନ୍ଲି ଫୋର୍। ଗୋଟେ ହେଉଛି ଗରିବ, ଦ୍ୱିତୀୟ ହେଉଛି ମହିଳା, ତୃତୀୟ ହେଉଛି ଯୁବା, ଆଉ ଚତୁର୍ଥ ହେଉଛି ଅନ୍ନଦାତା, that is farmer. ଏମାନଙ୍କୁ କେମିତି ଉପରକୁ ଉଠିବେ, ତାଙ୍କ ଇନକମ୍ କେମିତି ବଢ଼ିବ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ କ୍ରିଏଟ୍।
ପିଏମ୍ କିଷାନକୁ ମଧ୍ୟ 11 ଲକ୍ଷ କୋଟି ଦିଆଯାଇଛି। ଆଜ୍ଞା, ଶ୍ରୀଯୁକ୍ତ ସାବତ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ସାର୍, ସୋଭରେନ୍ ବଣ୍ଡ ଉପରେ ଲିମିଟ୍ ବଢ଼ାଗଲା, ୟାକୁ ନେଇ ଟିକେ ସାର୍। ଆଜ୍ଞା।
ସୋଭରିନ୍ ଗୋଲ୍ଡ ବଣ୍ଡ ଉପରେ ନା କୋଉଟା ଉପରେ କହୁଛନ୍ତି?
ସୋଭରେନ୍ ବଣ୍ଡ।
ସୋଭରିନ୍ ବଣ୍ଡ ହେଉଛି ସେଇଟା ଏକା ଯୋଉ 75,000 ଆଉ ଯୋଉ 1 ଲକ୍ଷ କୋଟି, ଏଇ ଯାକକୁ they are going to make it as their bond, Government of ଇଣ୍ଡିଆର bond, giving it to the state and giving it for the youth innovation ପାଇଁ।
ଶ୍ରୀଯୁକ୍ତ ସାବତ, ଆଜ୍ଞା, ଆଉ ମାର୍କେଟକୁ ଆପଣ କେମିତି ଦେଖୁଛନ୍ତି ୟା ପରେ, ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେଲା ପରେ, ଏବଂ ଆଗକୁ ମାର୍କେଟ କ'ଣ ରହିବାକୁ ଯାଉଛି?
ଦେଖନ୍ତୁ, ମାର୍କେଟ ଆଜ୍ଞା ତଳକୁ ଖସିବ ନାହିଁ। ନାଉ ନିଜେ ଖଡ଼ଗେ ସାର୍ କହିଦେଲେ ଯେ ଏ ମୋଦି ସରକାରଙ୍କର 400 ସିଟ୍ ଆଇବ ବୋଲିକିରି। ଆଣ୍ଡ 400 ସିଟ୍ ନ ଆଇଲେ, ସେ 350 ଆଇଲେ ବି ମାର୍କେଟ ତ ଉପରକୁ ଏକା ଯିବ। ଆଣ୍ଡ ମାର୍କେଟ ଆମେ ଯେଉଁ ପୁରୁଣା ଡିସ୍କସନ୍ରେ କଥା ହେଇଥିଲେ ଯେ 31 ଡିସେମ୍ବର ସୁଦ୍ଧା 72,000 ହେବ, ହେଲା ନା ନାହିଁ? ସୁନା 62,000 ଉପରକୁ ଯିବ ବୋଲି କଥା ହେଇଥିଲେ, ଗତକାଲି 63,260 ହେଲା ଏ ଯେଉଁ 24 କ୍ୟାରେଟଟା। ସୋ ମାର୍କେଟ 72,000 ଉପରେ ଏକା ଅଛି। ଏ ବର୍ଷ ଶେଷକୁ 84,000 ନିଶ୍ଚୟ ହେବାକୁ ଅଛି। ତ market will be higher, please take it from me. Nothing happens, world war will not happen ଆଜ୍ଞା। ହଁ, ଏ ସବୁ ଯାକ ହାଉତିସ୍ ଯାକ ବହୁତ ହଇରାଣ କରୁଛନ୍ତି, ତ ତା ଉପରେ ଆମେରିକା ଏକା ଆଟାକ୍ କରିବ, ନହେଲେ ବାଇଡେନର ଇଲେକ୍ସନ୍ ଅଛି, ପୁଟିନର ବି ଏଥର ଏକା ଇଲେକ୍ସନ୍, ଆମର ବି ଇଲେକ୍ସନ୍ ଅଛି। ସମସ୍ତେ କ'ଣ ଚାହୁଁଛନ୍ତି? ଶାନ୍ତି। ତ ଶାନ୍ତି ପାଇଁ ବୋଲି this will help India. ସେମାନେ ସବୁ 5% ତଳେ ଅଛନ୍ତି ଗ୍ରୋଥ୍, ଇଣ୍ଡିଆ 7% ଉପରକୁ ରହିଛି। ୟା ଅନୁସାରେ 84,000 24 ଆଉ 25ରେ, 25 ଏଣ୍ଡ ବେଳକୁ 1 ଲକ୍ଷ ଇଣ୍ଡେକ୍ସ ହେବ।
ଆଜ୍ଞା ସାର୍, ସେଦିନ ବଜେଟ୍ ସାରିକି ମୁଁ ଯେତେବେଳେ ଘରକୁ ଗଲି, ଘରେ ମୋ ମା ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ, ତାଙ୍କର ଗୋଟିଏ କ୍ୱେଶ୍ଚିନ୍ ଥିଲା, ସୁନା କମିଲା କି?
ସୁନା ଆଜ୍ଞା କେମିତି କମିବ? ହଁ, ମୁଁ ଆପଣଙ୍କୁ ଖାଲି କହୁଛି, ଗୋଲ୍ଡ ଇଟିଏଫ୍ ବୋଲିକିରି ଅଛି, ଇଟିଏଫ୍ ଫଣ୍ଡ, ଆଉ ଗୋଟେ ଅଛି ସୋଭରିନ୍ ଗୋଲ୍ଡ ବଣ୍ଡ। ହେଲେ ଯେତିକି ବିକ୍ରି କରୁଛନ୍ତି ସରକାର, ସେତିକି ସୁନା ନିଜେ କିଣିକି ରଖିବାକୁ ହେବ।
ETF ବି, ଏ ଯେଉଁ ମ୍ୟୁଚୁଆଲ ଫଣ୍ଡ ମାନେ ETF ଦେଉଛନ୍ତି, ସେ ସେତିକି ETF fund gold କିଣିକି ରଖୁଛନ୍ତି। ସରକାର ଯଦି ଗୋଲ୍ଡ କିଣିବ, ETF mutual fund ଯାକ ଯଦି ଗୋଲ୍ଡ କିଣିବେ, ଆମେ ବି ଗୋଲ୍ଡ କିଣିବା ଫିଜିକାଲି ବୋଇଲେ ଗୋଲ୍ଡ କମିବ କୁଆଡ଼ୁ ଆଜ୍ଞା? ଗୋଲ୍ଡ ତ ବଢ଼ିବ ଏକା। I expect gold ଏବେ ଯେଉଁଟା 63 ଅଛି, 67 ତ ନିଶ୍ଚୟ ହେବ। ଆସନ୍ତା ଦୀପାବଳି ବେଳକୁ 67,000 ହେଇଯାଇଥିବ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଯାହା ଆପଣ କହିଲେ ଯେ କୋଉଠି ନା କୋଉଠି ଯୁବକ, ମହିଳା, ଅନ୍ନଦାତା ବା କୃଷକଙ୍କ ଉପରେ ନିଶ୍ଚିତ ରୂପେ ଫୋକସ୍ କରାଯାଇଛି, ଯଦିଓ ମଧ୍ୟବିତ୍ତଙ୍କ ପାଇଁ ଟିକସ ରିହାତି କରାଯାଇ ନାହିଁ, କାହିଁକିନା ପୂର୍ବ ବର୍ଷ ହିଁ ସରକାର ସେ ସୁବିଧା ଦେଇ ଦେଇଛନ୍ତି। ଆଉ କମ୍ କଲେ ହୁଏତ ସରକାରଙ୍କୁ ଘାଟା ହୋଇପାରେ, କାହିଁକିନା ଏକ ବଡ଼ ଟ୍ୟାକ୍ସ ଜନିତ ଆଦାୟ ସରକାରଙ୍କୁ ମିଳୁଛି, ଯାହାକି ଦେଶର ଉନ୍ନତିରେ ହିଁ ବିନିଯୋଗ କରାଯାଇଛି। କିନ୍ତୁ ତା ବାଦ ଯଦି ଆମେ ଦେଖିବା, ଅର୍ଥନୀତିକୁ ଆହୁରି ଗତି ଦେବା ପାଇଁ ସରକାର ଜାଣିଶୁଣି ଏଭଳି ଏକ ବଜେଟ୍ ଆଣିଛନ୍ତି, ଯାହା ଦେଶର ହିତ ପାଇଁ ହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ କେ ସାବତ, ଆମ ସହିତ ଆଲୋଚନା କରିବା ପାଇଁ, ବଜେଟ୍ର ବିଶ୍ଳେଷଣ କରିବା ପାଇଁ ଏବଂ ସ୍ପଷ୍ଟ ଭାବେ ଲୋକଙ୍କୁ ବୁଝାଇ ଦେବା ପାଇଁ।
ନମସ୍କାର।
Thank you so much, sir. Business ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।